ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟିଏ ରାସନ କାର୍ଡ଼ ଅଛି କି? ଯଦି ହଁ, ତେବେ ରାସନ କାର୍ଡ଼ରେ କିଛି ଅସୁବିଧା ଫେସ୍ କରୁଛନ୍ତି କି? ଯେପରିକି ରାସନ କାର୍ଡ଼ ତାଲିକାରୁ ଆପଣମାନଙ୍କର ନାଁ କଟିଯାଇଛି କି? ଯଦି ହଁ, ତେବେ କେମିତି କରିବେ ଘରେ ବସି ତାକୁ ଚେକ୍ ଏବଂ ସଂଶୋଧନ କିପରି କରିବେ, ଆସନ୍ତୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ମାତ୍ର କିଛି ସମୟରେ ଆପଣମାନେ ଘରେ ବସି ଏହି କାର୍ଯ୍ୟଟି ସହଜ ଉପାୟରେ କରିପାରିବେ ଏବଂ ରାସନ କାର୍ଡ଼ରେ ସମସ୍ତ ତ୍ରୁଟିକୁ ମଧ୍ୟ ସଂଶୋଧନ କରିପାରିବେ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଏବେ ହିଁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଲାଟେଷ୍ଟ ଇନଫର୍ମେସନ୍ ସବୁଠାରୁ ପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ରାସନ କାର୍ଡ଼ ସରକାରଙ୍କ ତରଫରୁ ନାଗରିକମାନଙ୍କୁ ଦିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। ଏହି ଡକୁମେଣ୍ଟରେ କେବଳ ଗରିବ ଲୋକଙ୍କୁ ସବସିଡ଼ିଯୁକ୍ତ ରାସନ ମିଳେ ନାହିଁ, ବରଂ ଏହା ପରିଚୟ ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ଏହାର ବ୍ୟବହାର ନାଗରିକତ୍ୱର ପ୍ରମାଣ, ଠିକଣା ପ୍ରମାଣ ପାଇଁ ମଧ୍ୟ ବ୍ୟବହୃତ ହୁଏ। ରାସନ କାର୍ଡ଼ଧାରୀମାନେ ଗହମ, ଚିନି, ଚାଉଳ, କିରୋସିନି ଆଦିର କ୍ରୟ ଉପରେ ରିହାତି ପାଇଥାନ୍ତି। କିଛି ମାସ ହେବ ୟୁପି ଏବଂ ଦିଲ୍ଲୀ ଭଳି ରାଜ୍ୟରେ ଗରିବ ପରିବାରକୁ ମାଗଣାରେ ଖାଦ୍ୟଶସ୍ୟ ଦିଆଯାଉଛି। କେବଳ ଏତିକି ନୁହେଁ, ରାସନ କାର୍ଡ଼ ଜନଧନ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ପରିଚୟ ପତ୍ର ରୂପରେ ମଧ୍ୟ ବ୍ୟବହୃତ ହୋଇଥାଏ। ଯଦି କାହା ପାଖରେ ଆଧାର କାର୍ଡ଼ ନାହିଁ, ତ ସେ ସେହି ସ୍ଥାନରେ ରାସନ କାର୍ଡ଼ ବ୍ୟବହାର କରିପାରିବେ। କିନ୍ତୁ ଅନେକ ବାର ବିଭିନ୍ନ କାରଣରୁ ରାସନ କାର୍ଡ଼ଟି ତାଲିକାରୁ ନାମ କଟିଯାଇଥାଏ। ଏପରି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଶେଷ କରି ସେହି ସମୟରେ ଯେତେବେଳେ ଆପଣ ଜାଣିପାରି ନଥାନ୍ତି କି ଆପଣମାନଙ୍କର ନାମ ରାସନ କାର୍ଡ଼ ତାଲିକାରୁ କଟିଯାଇଛି। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ଘରେ ବସି ରାସନ କାର୍ଡ଼ରେ ନାମ କିପରି ଯାଞ୍ଚ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ଏନ୍ଏଫ୍ଏସ୍ଏର ୱେବସାଇଟ୍କୁ ଯିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିନେବା କିପରି ଆପଣମାନେ ତାଲିକାରେ ଆପଣ ନାଁକୁ ଯାଞ୍ଚ କରିପାରିବେ। ସର୍ବପ୍ରଥମେ ରାସନ କାର୍ଡ଼ ତାଲିକାରେ ଆପଣମାନଙ୍କର ନାଁ କଟିଯାଇଛି କି ନାହିଁ, ତାହା ଜାଣିବା ପାଇଁ ଆପଣମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍ https:/nfsa.gov.in। ଏହାପରେ ଆପଣ ରାସନ କାର୍ଡ଼ର ବିକଳ୍ପ ଚୟନ କରିବେ। ବର୍ତ୍ତମାନ ଆପଣମାନଙ୍କୁ ରାସନ କାର୍ଡ଼ର ଡିଟେଲ୍ସ ଅନ୍ ଷ୍ଟେଟ୍ ପୋର୍ଟାଲର ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ, ଯାହାପରେ ଆପଣମାନଙ୍କୁ ଏଥିରୁ ନିଜର ରାଜ୍ୟ ଏବଂ ଜିଲ୍ଲା ବାଛିବାକୁ ପଡ଼ିବ। ଜିଲ୍ଲା ପରେ ଆପଣମାନଙ୍କୁ ନିଜର ବ୍ଲକର ନାମ ଦେବାକୁ ହେବ। ପୁଣି ପଞ୍ଚାୟତର ନାମ ମଧ୍ୟ ଦେବାକୁ ପଡ଼ିବ। ଏବେ ଆପଣ ଏଠାରେ ନିଜ ରାସନ ଦୋକାନର ଦୋକାନୀଙ୍କର ନାମ ଏବଂ ରାସନ କାର୍ଡ଼ର ପ୍ରକାର ଚୟନ କରିବେ। ଏହାପରେ ଆପଣମାନଙ୍କ ସାମ୍ନାରେ ନାମରେ ଏକ ତାଲିକା ଆସିବ, ଯାହା ରାସନ କାର୍ଡ଼ଧାରୀମାନଙ୍କର ହୋଇଥାଏ। ଆପଣ ଏହି ତାଲିକାରେ ନିଜ ନାମକୁ ଦେଖିପାରିବେ। ଯଦି ଏହି ତାଲିକାରେ ଆପଣମାନଙ୍କର ନାଁ ଅଛି, ତାହେଲେ ଆପଣମାନଙ୍କର ନାଁଟି କଟିନାହିଁ। ଆପଣ ଏହି ତାଲିକାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଆପଣମାନେ ଏହିପରି ଭାବରେ କିଛି ସମୟ ମଧ୍ୟରେ ଘରେ ବସି ଏମିତି ଆପଣମାନଙ୍କର ନାଁଟି ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଯଦି ବି ନାଁଟି କଟିଯାଇଥିବ, ଏମିତି ଭାବରେ ଚେକ୍ କରିପାରିବେ।